ଆଜି ବନେଇବା ଗୋଲାପ ଫୁଲିଆ ପିଠା, ରୋଜ କେକ୍ ରେସିପି। ଆପଣମାନଙ୍କୁ କହିଥିଲି ଡିଟେଲ୍ସ ରେସିପି ନେଇକି ଆସିଛି। ଗଣିତରେ ଗୋଟେ ଇକ୍ୱେସନକୁ ଯୋଉ ଭଳିଆ ସଲ୍ଭ କରାଯାଏ, ଠିକ୍ ସେଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍। ଏଠି ଅନୁସାରେ ମୁଁ ନେଇଛି ଦୁଇଟା ଅଣ୍ଡା, ସେଥିରେ ମୁଁ କିଛି ଚିନି ଆଡ୍ କରୁଛି, ମାନେ 200 ଗ୍ରାମ ମୁଁ ଚିନି ନେଇଛି, 400 ଗ୍ରାମ ରାଇସ୍ ଫ୍ଲୋର ମାନେ ଚୁନା ନେଇଛି, 200 ଗ୍ରାମ ସୁଜି ନେଇଛି, 450 ଗ୍ରାମ ମଇଦା ନେଇଛି। ଆରାମସେ ଆମାଉଣ୍ଟ ଅନୁସାରେ କ୍ଷୀରକୁ ଦେଇ ଦେଇ ଭଲ ଭାବରେ ଗୋଳେଇ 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 ତାକୁ ଗୋଟେ ଏମିତି ସଲ୍ୟୁସନକୁ ଆଣିବେ, ଯୋଉଠିକି ବେଶୀ ପାଣିଆ ହବନି କି ବେଶୀ ଥିକ୍। ଫୁଲକୁ ଫୁଟେଇବା ପାଇଁ ତିନୋଟି ଅସ୍ତ୍ର ନେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ସେ ଛାଞ୍ଚକୁ ଭଲ ଭାବରେ ଗରମ କରିବେ। ତାପରେ ସେ ଯୋଉ ବ୍ୟାଟରରେ ତାକୁ ଭଲ ଡ୍ୟାପ୍ କରିକି ଆଣିକି ଏମିତି ଛାଡ଼ିବେ। ଖୁସୁଣି ସାହାଯ୍ୟରେ ହଉ କି ଗୋଟେ ଛୁରୀ ସାହାଯ୍ୟରେ ତାକୁ ଗୋଟେ ସାଇଡ୍ ସାଇଡ୍ ଏମିତି ଲଗେଇ ଲଗେଇ ଦେଲେ ସେ ଆରାମସେ ଉଠିଯିବ। ତ କଲର୍ ମୁଁ ଏଇଟା ପ୍ରଥମ ଟିକେ ବେଶୀ ରେଡ୍ ହେଇଯାଇଛି। ଠିକ୍ ସେଇଭଳିଆ ଆମେ ଆଉ ସବୁକୁ ଛାଣିବା ଭଲ ଭାବରେ ଗରମ କରିକି, ଛାଞ୍ଚକୁ ଡ୍ୟାପ୍ କରିକି। ତ କଲର୍ ଏଇ ଟାଇପ୍ର ହ୍ୱାଇଟ୍ ହିଁ ରଖିବେ, କାହିଁକିନା ଛଣା ହେଲା ପରେ ସେ କିଛି ସମୟ ପରେ ଅଟୋମେଟିକ୍ ତାର ଠିକ୍ କଲର୍କୁ ପଳେଇ ଆସିବ। ଦେଖିପାରୁଥିବେ, ଏଇଠି କେତେ ସାରା ଗୋଲାପ ଫୁଲିଆ ପିଠା ରେଡି ହେଇଯାଇଛି। ସେଦିନ ସାରା ଭାଙ୍ଗିକି ଦେଖିନଥିଲି, ହେଲେ ଆଜି ଭାଙ୍ଗିକି ଦେଖେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର କୁଡ଼କୁଡ଼ିଆ ସାଉଣ୍ଡ। ଆଣ୍ଡ ଏଇଠି ମୁଁ ଡବାରେ ଭର୍ତ୍ତି କରି ରଖିଦେଲି ଚା ସହିତ, କଫି ସହିତ ଏନ୍ଜୟ କରିବା ପାଇଁ। ଆପଣମାନେ ବି ଠକ ନ ହୋଇ ଏଇଭଳିଆ ନିଜେ ତିଆରି କରି ଖାଆନ୍ତୁ। ସବସ୍କ୍ରାଇବ୍ ବଟନଟି ଦବେଇ ଦେବେ।